Okay, let's go.
ଆମେ ନେବା ଲମ୍ବ 15.5, 15 ହାଫ। ଏଠୁ ଟିକେ ଆମର କମି ଯାଇଥିଲା। ତାପରେ ଆମେ କାନ୍ଧ ନେବା 6। କାନ୍ଧ ଆମର ଯେତିକି ଥିବ, ଆମେ ତାପରେ କାଖକୁ ବି ସେତିକି ନେବା, 6। ହାଫ ଇଞ୍ଚ ବଢେଇକି ବି ନେଇପାରିବେ। ତାପରେ ଆମେ କଣ କରିବା? ଆମେ ଛାତିର ମାପ ଦେବା। ଛାତି ଆମର କେତେ? ଏଇଟା ଆମର 38 ସାଇଜ ବ୍ଲାଉଜ, ତେଣୁ ଆମେ ଛାତି 9 ହାଫ ନେବା। 9 ହାଫରେ ଗୋଟେ ଦାଗ ଦେଲି। ତାପରେ ଏଠି ମାର୍ଜିନ ପାଇଁ ମୁଁ ନେଲି 1 ଇଞ୍ଚ 3 ପା। ତାପରେ ଆମେ ଅଣ୍ଟା ନେବା। ଅଣ୍ଟା ଆମର ଅଛି ଏଇଟା 15 30 ଅଛି ଅଣ୍ଟା, ତ ଆମେ ତାକୁ ଚାରି ଭାଗ କଲେ ଆମର 7.5 ହେଲା। ସେଥିରେ ମୁଁ 1 ଇଞ୍ଚ ପ୍ଲସ୍ କଲି, 1 ଇଞ୍ଚ ପ୍ଲସ୍ ମାର୍ଜିନ ପାଇଁ କଲି। ମାର୍ଜିନ ପାଇଁ କଲା ପରେ, ସରି, ଡାଟ୍ ପାଇଁ କଲି। ତାପରେ ଆମେ ମାର୍ଜିନ ପାଇଁ ନେବା 2 ଇଞ୍ଚ। ତାପରେ ଆମେ ତାକୁ ମାର୍ଜିନ ଦେଇଦେବା। ମୁଁ ତ ଆଗେ ମାର୍ଜିନ ଦେଇ ସାରିଛି, ତେଣୁ ତାପରେ ଆମେ ଏଠି ବେକର ମାପ ନେବା। ବେକ ଆମର କେତେ ନା 2 ହାଫ। ବେକର ମାପ 2 ହାଫ। ତ ଆମର ଏଠୁ ବେକ କେତେ ନେବା? ଏଠି ଆମର 11 2 ସୁତ ରହୁଛି, 11 2 ସୁତ। ତାପରେ ମୁଁ ଏଠି ଚଉଡ଼ା ଦେଲି 3 ଇଞ୍ଚ। 3 ଇଞ୍ଚରେ ଗୋଟେ ଦାଗ ଦେଇଦେବି। ତାପରେ ଆମେ ସ୍କେଲରେ ଗାର ଟାଣିଦେବା। ତାପରେ ଆମେ ଏଠୁ ରାଉଣ୍ଡ ଦେଇଦେବା। ତାପରେ ଆମେ ଏଠୁ ଡାଟ୍ ପାଇଁ ଦେବା। ଅଣ୍ଟାର ଆମେ ଯେତିକି ଥିବ ତାକୁ ଆମେ ମଝି କରିଦେବା। ମଝି କରିଦେଲେ ଯାହା ବାହାରିଲା ସେଇଟା ଆମେ ଉପର ସାଇଡରେ ଦେବା। ଆମେ ଏଠି ଡାଟ୍ ପାଇଁ ମୁଁ ନେଲି 5.5। ତାପରେ ଏଠୁ ମୁଁ ପିଠି ଆମର ଏଠି ଆମର ଅଣ୍ଟା ନ ଦେଖାଯିବା ପାଇଁ ମୁଁ ଏଠି ହାଫ ଇଞ୍ଚର ଗୋଟେ ଦାଗ ଦେବି। ଆମର ଅଣ୍ଟା ବଢିଆ ସେ ବସିବ। ହାଫ ଇଞ୍ଚର ଗୋଟେ ଦାଗ ଦେଲି। ତାପରେ ଆମେ ୟାକୁ କାଟିଦେବା। ଆମର ଏଠି ମାପିଦେବା ଆମେ କାଖ କେତେ ଅଛି। ମୁଁ ଏଠି ହାଫ ଇଞ୍ଚ କାନ୍ଧ ପାଇଁ ଛାଡ଼ିଦେଲି। ତାପରେ ଆମେ ଏଠୁ କାଖ ମାପିଦେବା। ମୁଁ ଯେତିକି ସିଲେଇ ରଖିବି ସେତିକି ଅନୁସାରେ ମାପିଲି। ତ ମୋର ଏଠି 8 2 ସୁତ ହେଲା। ବର୍ତ୍ତମାନ ଆମେ ୟାକୁ କାଟିବା। ଦେଖନ୍ତୁ, ମୋର ପଛ ପଲା ବର୍ତ୍ତମାନ କଟା ସରିଲା। ମୁଁ ଏଠି କଣ କରିବି ନା ଏଠି ପୁଟକା ଦେଇଦେବି। ଆମର ଛାତିର ମାପ ପାଇଁ ଆମକୁ ସହଜ ହବ ସିଲେଇ କରିବାକୁ। ତାପରେ ଏଠି କଣ କରିବା ନା ଏଠି ମୁଁ ଦି ସୂତରେ ଗୋଟେ ଗାର ଦେଇ ଏଠି ମୁଁ ସିଧା ଗାର ଦେଇଦେଲି। କାହିଁକି ଦେଲି ନା ଆମର ଏଠି କାନ୍ଧ ଖସିବନି। ହେଲା, ବର୍ତ୍ତମାନ ଆମର ପଛ ପଲା କଟା ସରିଲା। ହଁ, ମୁଁ ଏଠି ଟିକେ ପୁଟକା ଦେଇଦେବି। ମୋର ବର୍ତ୍ତମାନ ପଛ ପଲା କଟା ସରିଲା। ଆଗ ପଲା, ପଛ ପଲା ଆମର ଯାହା ଥିଲା, ଆଗ ପଲା ଆମର ସେତିକି ଲମ୍ବ ରହିବ। ତା ଦେହରେ 1 ଇଞ୍ଚ ପ୍ଲସ୍, ମୁଁ 1 ଇଞ୍ଚ ମିଶେଇକି ନେଲି। 15.5 ନେଇଥିଲି, ତ ମୁଁ ଏଠି 16.5 ନେଲି। ତ 16 ହାଫ ନେଲେ ମୋର ବେଶୀ ଲମ୍ବା ହେଇଯିବ, ତେଣୁ ମୁଁ 16 ନେଲି। ମୋର ପଛ ପଲାର କଷ୍ଟମରର ଥିଲା, ମାନେ ଚାହିଦା ଥିଲା କି ସେ ଲମ୍ବା ଟିକେ ରହିବ ପିଠି, ତେଣୁ ମୁଁ ସେଥିଲାଗି ନେଇଥିଲି 16 15 ହାଫ। ବର୍ତ୍ତମାନ ଆମେ ଏଠି ଆଗପଟର କାନ୍ଧ ନେଲି 6, ଏଠୁ ବି ସେଇ ସମାନରେ 6 ନେଲି। ତାପରେ ଏଠୁ ଆମେ ସେଇ 6 ହିଁ ନେଲେ। ଏଇଟା ଆମର କାଖ ପାଇଁ। ଏଠି ବି ସେଇ 6 ନେଇଯିବା, କାହିଁକି ନା ଆମ ଗାର ସିଧା ରହିବ। ତାପରେ ଆମେ ସିଧା ଗାର ଗୋଟେ ଦବା। ଏଠି ଛାତିର ଗାର ବି ଦେଇଦେବି। ଏଠି ଛାତିର ମାପ ବି ଦେଇଦେବି। ଛାତିର ମାପ 9 2 ସୂତରେ ଦେଲି। ଆଉ ମାର୍ଜିନ ପାଇଁ 2 ମାର୍ଜିନ ପାଇଁ ସରି 2 ଦେଲି, 2 ରଖିଲି। ଏଠି ମୁଁ ଅଣ୍ଟା ନେଲି 7 ହାଫ, ଆଉ ଅଧିକ ଏଠି ମୁଁ 2 ହାଫ ନେଲି, କାହିଁକି ନା ଏଇଟା ଆମର ଆଗ ପଟ। ମୁଁ ଏବେ ମାର୍ଜିନ ଦେଇଦେବି। ତାପରେ ଆମେ କଣ କରିବା ନା ଏଠୁ ପାଖର ଭିତରକୁ ଆମେ ଗାର ହାଫ ଇଞ୍ଚରେ ଗୋଟେ ଦବା। ହାଫ ଇଞ୍ଚରେ ଗୋଟେ ଦେଲେ, ତାପରେ ଏଠି ମୁଁ 1 ଇଞ୍ଚରେ ଗୋଟେ ଦାଗ ଦେଲି। ତାପରେ ୟାର ଆମର ପାଖର ଯାହା ନେଇଥିଲି ତାକୁ ମୁଁ ଅଧା କରିଦେଲି। ଅଧା କଲାରୁ କେତେ ହେଲା? 3। ତ 3ରୁ ମୁଁ ସେଇଟା ଦଉଛି। ଏଇଟା ଆମର ଆଗ ପଟ ହେଇଗଲା। ଏଠୁ ବି 2 ସୂତରେ ମୁଁ ଗାର ଦେଲି, କାହିଁକି ନା ମୁଁ ପଛ ପଲ୍ଲାରେ ବି 2 ସୂତରେ ଗାର ଦେଇଥିଲି। ତାପରେ ଆମେ ନବା ବେକ 2 ହାଫ। ଏବେ ଆମେ କଣ କରିବା ନା ଆମର ବେକ କେତେ ନବା। ଏଠି କାନ୍ଧ ମୁଁ ମାଇନସ କଲି 2 ହାଫ, ତ ଏଠି ବେକ ନେଲି ମୁଁ 6 ହାଫ। କହିବାରେ ଯଦି କିଛି ଭୁଲ ରହିଥିବ ତାହେଲେ ମତେ କ୍ଷମା କରିବେ। ଆମେ ଏଠି ଗାର ଦେଇଦେବା, ବେକର ସେପ୍ ଦେଇଦେବେ। ତାପରେ ମୁଁ ଏଠି କାଟିବି ଭି ପିସ୍। ଭି ପିସ୍ ଆମର ଏଇଟା 30 ସାଇଜ, 38 ସାଇଜ, 38 ସାଇଜ ଯେହେତୁ ମୁଁ ଏଠି ଆମର ଭି ପଟି କାଢିବା ପାଇଁ ଏଠି ମୁଁ 12 ହାଫ ନେଲି। ଏଠି ବି ସେଇ 12 ହାଫ, ଆଉ ଗୋଟେ 12 ହାଫ ଦେଲି। ତାପରେ ମୁଁ ଆକୁ ସେପ୍ ଦେଇଦେଲି। 12 ହାଫ ଦେଲା ପରେ ଆମର ଏଇଠୁ ଯାହା ଥିବ ମୁଁ ତାକୁ 3 ଭାଗ କରିବି। 3 ଭାଗ କଲେ ଯାହା ପଡ଼ିବ ସେ ଏପଟୁ ଆମର 3 ଭାଗ ହବ। ଏଇ କେତେ ଅଛି ଆମର? 8 ପାଦେ। 8 ପାଦେ ହେଲେ ତ 2 3 ପାଦେ ରହିବ। ଏଠି ବି 2 3 ପାଦେ, ଏଠି ବି ଆମର 2 3 ପାଦେ, ଏଠି ବି ଆମର 2 3 ପାଦେ, ପୁରା ବରାବର ରହିଲା। ତ ଆମର ଏଠି କେତେ ବାହାରିଲା? 5.5 ବାହାରିଲା କଟୋରୀ ହେଲା। ଏଠି ଆମେ ସିଧା ଗାର ଗୋଟେ ଦେଇଦେବା। ଏଠୁ ଆମର ସେପ୍ ଅନୁସାରେ ଯାହା ଯିବ ସେଇ ଅନୁସାରେ ମୁଁ ନେବି। ସେପ୍ ଅନୁସାରେ ମୋର ରହିଲା 2 ହାଫ। ଏଇଠୁ ମୁଁ 1 ଇଞ୍ଚ ଆଉ 2 ସୂତ ନେବି ବା ପାଦେ। ହେଇଗଲା। ତାପରେ ଆମେ ଆକୁ ଡବଲ କଟୋରୀ କାଢିବା। କେମିତି କାଢିବା ନା ଭି ପଟିର ଆମର ଏଠି ଉପରେ 1 ଇଞ୍ଚ ଦେଇଦେବା। ଏଇଠି ଯୋଉ ମିଡିଲ କରିଥିଲି ଏଇଠୁ ଆମେ ଗାର ଦେଇଦେବା, ଗୋଟେ ସେପ୍ ଦେଇଦେବା। ହେଇଗଲା ଆମର ଭି ପଟି। ତାପରେ ୟାର ମୁଁ ଅଧା ନେବି। ଅଧା କେତେ ହେଲା ନା 5 3 ପାଦେ। 5 3 ପାଦେ ହେଲେ ଆମେ ତାକୁ ମଝିରୁ ମାପିଦେଲି, ଯେତିକି ବାହାରିଲା କେତେ ବାହାରିଲା ଆମର 2 3 ପାଦେ। 2 3 ପାଦରେ ମୁଁ ଏଠି ଗାର ଦେଇଦେଲି, ଆଉ ଏଠି ସିଧା ଗାର ବି ଟାଣିଦେଲି। ଏଠୁ ଆମର କେତେ ବାହାରିବ? ଆମର 9 ହାଫ ବାହାରିବ। 9 ହାଫ ଆଉ 2 ସୂତ ରହୁଛି। ବର୍ତ୍ତମାନ ଆମର ଆଗ ପଲା ସରିଲା। ମୁଁ ବର୍ତ୍ତମାନ ଆକୁ କାଟିବି। ଏଠୁ ପୁଣି ମୁଁ ହାଫରୁ 2 ସୂତ ମୁଁ ଡାଉନ ଦେବି। ଆମର ବର୍ତ୍ତମାନ ଆଗ ପଲା ସରିଲା। ବର୍ତ୍ତମାନ ମୁଁ ଆଗ ପଲାକୁ କାଟି ଦଉଛି। ଆଗ ପଲା କଟିଂ ସରିଲା। କଟୋରୀଟା କାଟିଦେଲେ ମୋର ସରିଲା। ହେଇଗଲା। ତମର ଏଠି ଆଗ ପଲାର ଆମର ପଛ ପଲା ବାହାରିଲା, ଭି ପଟି ବାହାରିଲା ଆଉ ଏସ୍ ପଟି ବି ବାହାରିଲା। ବର୍ତ୍ତମାନ କଣ କରିବା ନା ଏଇ ଗୋଟେ କଟୋରୀଟାକୁ ଡବଲ କଟୋରୀ ଆମେ କରିବା। କେମିତି କରିବା ନା କପଡ଼ା ଏଠୁ ଏକ୍ସଟ୍ରା କପଡ଼ା ଯାହା ଅଛି ତାକୁ ଆମେ ଆଣିବା।
କପଡ଼ା ନେଇ ମୁଁ ଡବଲ କଟୋରୀ କାଢ଼ିବି। ଦେଖନ୍ତୁ, ଆମର ଡବଲ କଟୋରୀ ବାହାରିବ। ମୁଁ ଏଠି ତା ଅନୁସାରେ, ଦାଗ ଅନୁସାରେ ଦେଇଦେଉଛି। ଯାହା ଆମର ଏଥିରେ ଦାଗ ଥିଲା, ସେଇ ଅନୁସାରେ ମୁଁ ଦେଇଦେଲି। ହେଇଗଲା। ତାପରେ ଆମେ ଏଠି ଗୋଟେ ସିଧା ଗାର ଦେଇଦେବା। ଏଇଠୁ ଆମେ କ'ଣ କରିବା ନା ଏକ୍ସଟ୍ରା ଗୋଟେ ଗୋଟେ ଇଞ୍ଚ ବଢ଼େଇବା। ଏପଟେ ଗୋଟେ ଇଞ୍ଚ ବଢ଼େଇଲି ଆଉ ଏପଟେ ବି ଗୋଟେ ଇଞ୍ଚ ବଢ଼େଇଲି। ଏଇଠୁ ଆମେ କ'ଣ କରିବା ନା ହାଫ୍ ଇଞ୍ଚ ବଢ଼େଇବା ସିଲେଇ ପାଇଁ। ଆମର ସିଲେଇରେ ଯିବ ନା ହାଫ୍ ଇଞ୍ଚ, ବାକି ଯାହା ବଳିବ ସେଇଟା ଆମର କଟୋରୀ ପାଇଁ ରହିବ। ତାପରେ ମୁଁ ଏଠି ଗାର ଟାଣିଦେଲି। ଏଠୁ ସେମିତି ଯୋଉ ଦାଗ ଦେଇଥିଲି ତଳେ, ସେଇ ଦାଗରେ ଆଣିକି ମିଶେଇଦେଲି। ହେଇଗଲା। ତାପରେ ଆମେ ଆକୁ କ'ଣ କରିବା, ଏଇ କଟୋରିକି ଏପଟ ଆଉ ଏପଟ ମୁଣ୍ଡକୁ ଧରି ଏହାର ମଝି କାଢ଼ିବା। ମଝି କାଢ଼ିଲେ ଆମେ ଏଠି ପଏଣ୍ଟ ବାହାରିବ। ପଏଣ୍ଟ କେମିତି ବାହାରିବ କରିବା ନା ଏଠୁ ଗୋଟେ ଇଞ୍ଚ ନେଇଯିବା। ଗୋଟେ ଇଞ୍ଚ ନେଇ ଏଠୁ ପୁଣି ଆମେ 2 ସୂତ ଦେଇଦେବା। ଏଠୁ ଆମେ 2 ସୂତ ଦେଇଦେବା। 2 ସୂତ ଦେଲେ ଏଠି ଆମେ ତାପରେ ଗାର ଟାଣିବାକୁ ଆମକୁ ସହଜ। ପୁରା ପରଫେକ୍ଟ ହେଇଗଲା। ବର୍ତ୍ତମାନ ଆମେ ଆକୁ କାଟିବା। ଗୋଟେ କଟୋରୀ ଆମର ବାହାରିବ। ହେଲେ ପୁରା ପରଫେକ୍ଟ ହେଇଗଲା। ବର୍ତ୍ତମାନ ଆମେ ଆକୁ କାଟିବା। ଗୋଟେ କଟୋରୀ ଆମର ବାହାରିବ। ଗୋଟେ କଟୋରୀ ବାହାରିଲା। ତାପରେ ଆମେ କ'ଣ କରିବା, ଟେକେନ୍ ପିସ୍ କାଢ଼ିବା। ଏଇଟା ଆମର ଚୋଲି ପିସ୍ ବାହାରିଲା। ଚୋଲି ପିସ୍ ଆମେ ଏଠି ମାପିଦେବା କେତେ ଅଛି ଆମର। ଚୋଲି ପିସ୍ ଆମର ଏଠି 7 3ଟା ଅଛି। ତ ଚୋଲି ପିସ୍ ବାହାରି ପଡ଼ିଲା। ବର୍ତ୍ତମାନ ଆମେ କ'ଣ କରିବା ନା ଟେକେନ୍ ପିସ୍କୁ କାଢ଼ିବା। ମୁଁ ଏଠି 2 ଫୋଲ୍ଡ କରିଦେଲି କପଡ଼ାଟା। କେତେ ଅଛି ଆମର ଟେକେନ୍ ପିସ୍ର? 2 3 ଥିଲା। ଏଠି ଆମର ଦେଖନ୍ତୁ ଟେକେନ୍ ପିସ୍ କେତେ ଥିଲା, 2 ବା 3 ଥିଲା, 3 ଥିଲା। ଆମେ ଏଠି କ'ଣ କରିବା, ସିଧା ଗାର ଗୋଟେ ଟାଣିଦେବା। ଗୋଟେ ସିଧା ଗାର ଟାଣିଦେଲି, ଏଠି ବି ଗୋଟେ ସିଧା ଗାର ଟାଣିଦେଲି। ମୋର ଏଇଟା ସାଙ୍ଗମାନେ ଲୋକଙ୍କର କାମ ଯାହା ଆସିଛି ମୁଁ ସେଇ କାମରୁ ଭିଡ଼ିଓଟେ ତିଆରି କରିବି ବୋଲି ଭାବିଲି, ତ ମୁଁ ସେଇ କାମରେ ହିଁ କରିଦେଲି। ପ୍ରଥମେ 38 ସାଇଜ୍ଟା ମୁଁ କାଟିଦେଲି। ଆମର କେତେ ଥିଲା ନା 3 ଥିଲା। 3ରେ ଆଉ ହାଫ୍ ଇଞ୍ଚ ଆମେ ସିଲେଇ ପାଇଁ ମିଶେଇବା। କେତେ ନେବା ନା 3.5। ଏଠି ମୁଁ 3.5 ବରାବର ହେଇଯାଉଛି। ଏଠି ବି ଆମର 3.5 ବରାବର ହେଇଯାଉଛି। ଯାହା ଅଛି ମୁଁ ସେଇଆ ନେଲି। ଏଠି କପଡ଼ା ବରାବର ହେଇଗଲା, ସେଥିପାଇଁ ମୁଁ ଆଉ ଗାର ଟାଣିଲିନି। ଆଉ ଆକୁ ଆମେ କ'ଣ କରିବା ନା ମଝି କାଢ଼ିଦେବା। ମଝି କାଢ଼ିଦେଲା ପରେ ଟେକେନ୍ ପିସ୍ର ସେପ୍ ଦେବାକୁ ସୁବିଧା ହେବ। ଆମେ କେତେ ରଖିବା ଏଠି ଟେକେନ୍ ପିସ୍ର? ଏଇଟା ଆମର ବଟମ୍ ପଟିର, ବଟମ୍ ପଟିର। ତାହେଲେ ଆମେ କ'ଣ କରିବା ଏଠି ନା ପାଦେ ବା 2 ସୂତ, ଏଠି 2 ସୂତ ଦେଇଦେବା। କାହିଁକି ଦେଲି ନା ମୁଁ ଏଠୁ ସେପ୍ ଦେଲି, ହେଲା, ମୁଁ ଏଠୁ ସେପ୍ ଦେଲି। ସେପ୍ ଦେଲା ପରେ ବାକି ମୁଁ ଏଠୁ 2 ରଖିଦେଲି, ହେଲା, 2 ରଖିଦେଲି। 2 ରଖିଲା ପରେ ଆମେ ଏଠୁ ସେପ୍ଟା ଦେଇଦେବା। ହେଇଗଲା ଆମର ଟେକେନ୍ ପିସ୍ ଆମର ବାହାରିଲା। ବର୍ତ୍ତମାନ ଆମର ଟେକେନ୍ ପିସ୍ ବାହାରିଲା। ଏଠି ଯୋଉ ଦାଗ ଦେଇଥିଲି ମୁଁ ଏଠି କୁଟକା ଦେଇଦେଉଛି।
ତାପରେ ଆମେ ଏଠି ଡାର୍ଟ ପ୍ଲିଟ୍ ପକେଇବା। ଯୋଉ ପ୍ଲିଟ୍ ପାଇଁ ପ୍ଲିଟ୍ କେମିତି କାଢିବା ନା, ଏଠୁ ଆମର ସିଲେଇ ପାଇଁ ତାପରେ ଟିକେ କମ୍ ଦେବେ। ତାପରେ ଆମର କେତେ ଥିଲା? ଆମର 5.5 ଥିଲା। 5.5କୁ ମୁଁ କ'ଣ କଲି ନା ଦୁଇ ଭାଗ କରିଦେଲି। ହେଲା ଆମର 2 3, 2 3 ଭାଗ। ମୁଁ ଏଠି ଆଉ ସୁତେ ବଢ଼େଇକି ନେବି। ଏଠି ହେଇଗଲା ଆମର ପ୍ଲିଟ୍ ପକେଇବା। ଏଠୁ ତଳକୁ ମୁଁ 1 ଇଞ୍ଚରେ ଦାଗ ଦେବି। 1 ଇଞ୍ଚରେ ଦାଗ ଦେଲା ପରେ ଏଠି ମୁଁ ପ୍ଲିଟ୍ ପାଇଁ ଦାଗ ଦେବି, ସେପ୍ ଦେଇଦେବି। ହେଇଗଲା ଆମର। ତାପରେ ମୁଁ ଏଠି କୁଟକା ଦେଇଦେବି। ବର୍ତ୍ତମାନ ଆମର ଡବଲ କଟୋରୀ ହେଇଗଲା। ବୁଝିହେଲା? ଦେଖନ୍ତୁ, ଇଏ ଆମର ଡବଲ କଟୋରୀ ହେଇଗଲା। ଆମର ଡବଲ କଟୋରୀ। ଏଇଟା ହେଲା ଆମର ଟେକିନ୍ ପିସ୍, ଏଇଟା ହେଲା ଆମର ଚୋଲି ପିସ୍, ଏଇଟା ହେଲା ଆମର ଏସ୍ ପିସ୍, ଏସ୍ ପଟି, ଇଏ ହେଲା ଆମର ଭି ପଟି, ଇଏ ହେଲା ଆମର ବ୍ୟାକ୍ ପଲା। ତାପରେ ଆମେ କାଢିବା ହାତ। ହାତକୁ ଆମେ କାଟିବା। ଏଠି ଆମର କାଖ ଯାହା ଥିଲା, ଦେଖନ୍ତୁ, ଏଠି ଆମର କାଖ ଯାହା ଥିଲା, ମୋର କେତେ ଥିଲା ନା 8 2 ସୁତ ଥିଲା। 8 2 ସୁତକୁ ନେଇ ମୁଁ ତାପରେ ହାତ କାଢିବି। ଆମର ପଛ ପଲା କାଟି ଦେଇଥିଲେ ଆଉ ସାମ୍ନା ପଲା ବି କାଟି ଦେଇଥିଲେ। ତାପରେ କ'ଣ ଆମେ କାଟିବା ନା ହାତ। ହାତର ଲମ୍ବ ଆମର କେତେ ଅଛି? ଆମର ହାତର ଲମ୍ବ ଏଠି 9 ଅଛି। ତ ମୋର ହାତର ଲମ୍ବ 10 ଦରକାର। ମୁଁ କ'ଣ କରିବି ନା, ମୋର ହାତଟା ଡିଜାଇନ ଅଛି, ତ ମୁଁ ଏଠି 9 ନେଇଯିବି। ବର୍ତ୍ତମାନ ମୁଁ 9 ନେଇଯିବି। ଯାହା ଅଛି କପଡ଼ା ମୁଁ ସେଇଆ ନେଇଯିବି। ମୋର କାଖ କେତେ ଥିଲା? କାଖ ମୋର ଥିଲା 8 2 ସୂତ। ମୁଁ ଏଠି 7 2 ସୂତ ନେବି, ହେଲା କି? ତାପରେ ମୁଁ ଏଠି ଲମ୍ବ ନେଇଗଲି, ହାତର ଲମ୍ବ ନେଇଗଲି 9। ତାପରେ ଏଠୁ ମୁଁ 3.5, 3 ହାଫ, 3 ହାଫ ଆଉ 2 ସୂତ ଗୋଟେ ଗାର ଦେବି। ଏଠି ମୁଁ ମାର୍ଜିନ ଦେଇଦେଉଛି। ଏଠି ମୁଁ କାଖ ଯାହା ଥିଲା 8 2 ସୂତ, ଏଠି ମୋର 7 2 ସୂତରେ ମୁଁ ଦାଗ ଦେଇଦେବି। ମୋର ମହୁରୀ କେତେ ଥିଲା? ମହୁରୀ ମୋର କଷ୍ଟମର ବ୍ଲାଉଜ, ମୋର ଏଇଟା କଷ୍ଟମର ବ୍ଲାଉଜ, ମୋର ମହୁରୀ 5 2 ସୂତ ଥିଲା। ତ ମୁଁ ଏଠି 5 2 ସୂତରେ ଦାଗ ଦେଇଦେବି। ତାପରେ ମୁଁ ଏଠି ମାର୍ଜିନ ଦେଇଦେବି। ଏଠି ମୁଁ ମାର୍ଜିନ ଦେଇସାରିଲି। ତାପରେ ପୁଣି ଏକ୍ସଟ୍ରା ମାର୍ଜିନ ଦେବି ଭିତରକୁ, କେତେ ନା 1.5 ଇଞ୍ଚ। ଏଠି ତ ମୋର କପଡ଼ା ନାହିଁ, ପାଇବନି। ତେଣୁ ମୁଁ କପଡ଼ା କ'ଣ କରିବି ନା, ମୁଁ କପଡ଼ାକୁ ଜଏଣ୍ଟ କରିବି। ଜଏଣ୍ଟ କଲେ ମୁଁ ଆଉ ଉପରେ କପଡ଼ା ରଖିଦେବି। ରଖିଦେଇ ମୁଁ ଆଉ ଉପରେ ଗୋଟେ ସିଧା ଗାର ଦେଇଦେବି। ଏଠି ମୁଁ 1.5 ଇଞ୍ଚର ସିଧା ଗାର ଦେଇଦେବି। 1.5 ଇଞ୍ଚରୁ ଟିକେ ଅଧିକ ରହିଲେ ଚଳିବ। ତାପରେ ଏଠି ମୁଁ ମାର୍ଜିନ ଦେଇଦେଉଛି। ଏଇଟା ହେଲା ଆମର ଏକ୍ସଟ୍ରା ମାର୍ଜିନଟା, ଯୋଉଟା ଭିତରେ ଆମର ରହୁଛି। ଏଠୁ କ'ଣ କରିବା ନା, ଏଠି 3ରେ ଦାଗ ଦେଇଦେବି। 3ରେ ଦାଗ ଦେଲା ପରେ ଏଠି ଆମର ଯୋଉ ଆମର ବ୍ଲାଉଜର ଛାତି ମାପ ଯାହା, ସେଇ ମାପ ଅନୁସାରେ ମୁଁ ଏଠି ଦେଲି। ତ ଛାତିର ମାପ, ଆମର ଛାତିର ମାପ ଯାହା ଥିଲା, ମୁଁ ଏଠି ହାତର ମାପ ସେଇ ଦେଲି। ତାପରେ ମୁଁ ସେଇ ମାପକୁ ଏ ସେପ୍ଟା ମିଶେଇଦେବି। ହେଇଗଲା। ତାପରେ ଭିତରକୁ ଆମେ କ'ଣ କରିବା ନା, ଏଠି ଯୋଉ 3 ଦାଗ ଦେଇଥିଲି, ସେ 3ରୁ ଭିତରକୁ ହାଫରେ ଗୋଟେ ଗାର ଦେଇଦେବି। ଆମେ ଏବେ କ'ଣ କରିବା? ଆମର ବ୍ଲାଉଜ କଟା ସରିଲା, ମାର୍ଜିନ ମୋର ହେଇଗଲା। ବର୍ତ୍ତମାନ ମୁଁ ବ୍ଲାଉଜ କାଟି ଦଉଛି। ସରି, ମୁଁ ଏଠି ସାଙ୍ଗମାନେ ଗୋଟେ ଭୁଲ କରିଦେଲି। ଏଠି ମୁଁ ଗାର ଦେଇନି। ବାସ୍, ଗାର ଦେଇଦେଲି। ବର୍ତ୍ତମାନ ଆମର ହେଇଗଲା। ଏଇଟା ଆମର ମାର୍ଜିନ ଏକ୍ସଟ୍ରା କପଡ଼ା ବି ଏଠୁ କାଟି ଦଉଛି। ଏଠି ମୁଁ କୁଟକା ଦେଇଦେଲି ସେଣ୍ଟରଟା। ତାପରେ ଏଠି କ'ଣ କରିବା? ଏଠି ଭିତରକୁ ଯୋଉ ଗାର ଦେଇଥିଲି, ସେପ୍ ଦେଇଥିଲି, ତାକୁ ଆମେ କାଟିଦେବା। ହେଇଗଲା।
ମାର୍ଜିନ ଦେଇଥିଲି ଏକ୍ସଟ୍ରା, ମୋର ପାଉନଥିଲା, ତେଣୁ ମୁଁ ଏଇଟା ଦେଇଥିଲି, ମୋର ମାର୍ଜିନ ପାଇଁ ଏଇଟା ଦେଇଥିଲି। ଏବେ ମୁଁ ୟାକୁ କାଟି ଦେଉଛି। ୟାକୁ ପକେଇକି ପୁଣି ଆଉ ଗୋଟେ, ମୋର ଏଇଟା 2 ପିସ୍ ଅଛି। ଦେଖନ୍ତୁ, ଏଇଟା ମୋର 2 ପିସ୍ ଅଛି। ତାକୁ ଆଉ ଗୋଟେ, ଆଉ 2 ପିସ୍ କାଟି ହେଇଗଲା। ଆଉ 2 ପିସ୍ ମୁଁ ଏଠୁ କାଟିଦେବି। ମୋର ବ୍ଲାଉଜ କଟିଂ ସରିଲା। ଅସ୍ତ୍ରରେ ଯୋଉ ବ୍ଲାଉଜ କଟିଂ ହେବାର ଥିଲା, ତାକୁ ସାରିଦେଲି। ତାପରେ ଆମେ କାଟିବା, କପଡ଼ାକୁ ଉଠେଇବା। ଏଠି ଆମର କପଡ଼ାକୁ ଉଠେଇବା। ଏଇଟା ହେଲା ଆମର ବ୍ଲାଉଜ କପଡ଼ା। ଦେଖନ୍ତୁ, ମୁଁ ପ୍ରଥମେ ପଛ ପଲ୍ଲାକୁ କାଟିଲି।